Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ହମାସ ଇସ୍ରାଏଲ ଯୁଦ୍ଧ ପ୍ରଭାବ, ସୁନା ଆହୁରି 3000 ଟଙ୍କା ମହଙ୍ଗା ହୋଇପାରେ। ଇସ୍ରାଏଲ ଏବଂ ପାଲେଷ୍ଟାଇନ ହମାସ ସଂଗଠନ ମଧ୍ୟରେ ଚାଲିଥିବା ଲଢ଼େଇର ପ୍ରଭାବ ସୁନା ବଜାର ଉପରେ ପୂର୍ବରୁ ପଡ଼ିସାରିଛି। ତେବେ ଇତିମଧ୍ୟରେ ସୁନା ମୂଲ୍ୟ 10 ଗ୍ରାମ ପିଛା 874 ଟଙ୍କା ବୃଦ୍ଧି ପାଇ 57,415 ଟଙ୍କାରେ ପହଞ୍ଚିଛି। ଆଗକୁ ଏହାର ଦାମରେ ଆହୁରି 3000 ଟଙ୍କା ବଢ଼ିପାରେ। ତେବେ ସୁନା ଦାମ ବଢ଼ୁଥିବାରୁ ଭାରତରେ ଗ୍ରାହକମାନେ ସେମାନଙ୍କର ନିକଟରେ ରଖିଥିବା ସୁନାକୁ ପାର୍ବଣ ପୂର୍ବରୁ ବଜାରରେ ବିକ୍ରି କରିବେ ବୋଲି ସୋରୁମଗୁଡ଼ିକ ମତ ଦେଇଛନ୍ତି। ତେବେ ପୁରୁଣା ସୁନାକୁ ବିକ୍ରି କରି ଗ୍ରାହକମାନେ ନୂଆ ଗହଣା କିଣିବେ ବୋଲି ସେମାନେ କହିଛନ୍ତି। ପଶ୍ଚିମ ଏସିଆରେ ଯଦି ଏହି ସଂଘର୍ଷ ଦୀର୍ଘଦିନ ଜାରି ରହେ, ତେବେ ତାହେଲେ ସୁନା ମୂଲ୍ୟ 10 ଗ୍ରାମ ପିଛା 2500 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଖବରଟି ହେଉଛି, ଟ୍ରାଫିକ୍ ବ୍ୟବସ୍ଥାରେ ଆସିବ ବଡ଼ ସଂସ୍କାର। ସହରକୁ ଜଗିବ ସ୍ୱୟଂକ୍ରିୟ ସିସିଟିଭି, ରାସ୍ତାରୁ ହଟିଯିବେ ପୋଲିସ କର୍ମଚାରୀ। ଏଣିକି ସହରର ଛକ ଓ ବଜାରମାନଙ୍କରେ ଆଉ ଟ୍ରାଫିକ୍ ପୋଲିସ ଜଗିବେ ନାହିଁ। ଟ୍ରାଫିକ୍ ପରିଚାଳନା କ୍ଷେତ୍ରରେ ଆସିବ ଏକ ବଡ଼ ସଂସ୍କାର। ପୋଲିସ କର୍ମଚାରୀମାନଙ୍କର ସ୍ଥାନରେ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯିବ ଓ ନିୟମ ଉଲ୍ଲଂଘନକାରୀଙ୍କୁ ଦିଆଯିବ ଦଣ୍ଡ। ସ୍ୱୟଂକ୍ରିୟ ସିସିଟିଭି ଜରିଆରେ ଅମାନିଆମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ଘରକୁ ଚାଲାଣ ପଠାଯିବ। ପୂର୍ବରୁ ଟ୍ୱିନ୍ ସିଟିରେ ଏହି ସିଷ୍ଟମ ଲାଗୁ କରାଯାଇଥିବା ବେଳେ ଏବେ ଆଉ ପାଞ୍ଚଟି ସହରରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ରାଜ୍ୟର ଭୁବନେଶ୍ୱର, କଟକ ସମେତ ତାଳଚେର, ରାଉରକେଲା, କଳିଙ୍ଗନଗର, ବାଲେଶ୍ୱର ଓ ଅନୁଗୁଳ ଆଦି ସାତଟି ଜିଲ୍ଲାରେ ଏହାକୁ ଲାଗୁ କରିବା ନେଇ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର, ଏବେ ହେବ ସୁନା ବର୍ଷା। ଦେଶର ପ୍ରଥମ ଘରୋଇ ଖଣିରୁ ବାହାରିବ ସୁନା। ଆମ ଦେଶରେ ସୁନା ପ୍ରତି ଲୋକମାନଙ୍କର ଖାସ୍ ଆକର୍ଷଣ ରହିଛି। ଭାରତୀୟମାନଙ୍କର ସୁନା ଗହଣା ପ୍ରତି ବିଶେଷ ଆଦର ରହିଛି। ତେବେ ଏହା ବ୍ୟତୀତ ସୁନାରେ ନିବେଶ କରିବା କ୍ଷେତ୍ରରେ ଭାରତ ମଧ୍ୟ ଆଗରେ ରହିଛି। ଭାରତ ବିଶ୍ୱରେ ଦ୍ୱିତୀୟ ବୃହତ ସୁନା ଉତ୍ପାଦନକାରୀ ଦେଶ। ଦେଶରେ ବହୁତ ସୁନା ଖଣି ରହିଛି, କିନ୍ତୁ ଆନ୍ଧ୍ରପ୍ରଦେଶ ଏହି ସୁନା ଖଣି ଦେଶରେ ପ୍ରଥମ ଘରୋଇ ସୁନା ଖଣି, ଯାହାକି ଆଗାମୀ ବର୍ଷ ସୁଦ୍ଧା ପୂର୍ଣ୍ଣ ମାତ୍ରାରେ କାମ ଆରମ୍ଭ କରିବ। ତେବେ ଏହି ଖଣି ଆନ୍ଧ୍ରପ୍ରଦେଶର କୁର୍ନୁଲ ଜିଲ୍ଲାରେ ରହିଛି ଓ ଏଥିରେ ପାଇଲଟ ସ୍କେଲରେ ଅପରେସନ ପୂର୍ବରୁ ଆରମ୍ଭ ହୋଇଯାଇଛି। ଡେକାନ ଗୋଲ୍ଡ ମାଇନ୍ସ ଲିମିଟେଡ୍ ପ୍ରବନ୍ଧ ନିର୍ଦ୍ଦେଶକ ହନୁମ ପ୍ରସାଦ କହିଛନ୍ତି ଯେ ଦେଶର ଏହି ପ୍ରଥମ ବୃହତ ଘରୋଇ ସୁନା ଖଣିରେ ପୂର୍ଣ୍ଣ ମାତ୍ରାରେ ଉତ୍ପାଦନ ଆଗାମୀ ବର୍ଷ ଶେଷ ସୁଦ୍ଧା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିରକୁ କେମିତି ଡ୍ରେସ୍ ପିନ୍ଧିଯିବେ, ମାର୍ଜିତ ପରିଧାନ ନିୟମକୁ ନେଇ ଭକ୍ତ ମହଲରେ ଚର୍ଚ୍ଚା। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିଥିବା ଭକ୍ତମାନଙ୍କୁ ହିଁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିବ। ଆସନ୍ତା ନୂଆବର୍ଷରୁ ଲାଗୁ ହେବାକୁ ଯାଉଛି ଏହି ନୂଆ ନିୟମକୁ ନେଇ ଭକ୍ତ ମହଲରେ ଚର୍ଚ୍ଚା ହୋଇଛି। ମାର୍ଜିତ ପୋଷାକ ପରିଧାନ କରି ଜଗନ୍ନାଥ ଦର୍ଶନକୁ ଭକ୍ତ ସ୍ୱାଗତ କରୁଛନ୍ତି, ହେଲେ ଶାଳୀନ ପୋଷାକର ସଂଜ୍ଞା ଏବଂ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ଏପରିକି କିଛି ବୁଦ୍ଧିଜୀବୀ ଏପରି ନିୟମ ଭକ୍ତଙ୍କର ମୌଳିକ ଅଧିକାର କ୍ଷୁଣ୍ଣ କରିଥିବା ଦର୍ଶାଇ ଆଇନଗତ ପଦକ୍ଷେପ ନେବାକୁ ଚେତାବନୀ ଦେଇଛନ୍ତି। ବସ୍ତ୍ରରେ ଶାଳୀନତା ନଥିଲେ ଭକ୍ତଙ୍କୁ ଶ୍ରୀମନ୍ଦିର ମନା, ପୋଷାକ ମାର୍ଜିତ ନଥିଲେ କରିପାରିବେ ନାହିଁ ଜଗା ଦର୍ଶନ। ତେବେ ଆଗରୁ ଚଳୁଥିଲା, ହେଲେ ନୂଆବର୍ଷରୁ ଆଉ ବିଲକୁଲ ନୁହେଁ। ତେବେ ନୀତି ସବକମିଟି ବୈଠକ ପରେ ଗତକାଲି ଶ୍ରୀମନ୍ଦିର ପ୍ରବେଶ ବେଳେ ଭକ୍ତମାନଙ୍କର ପରିଧାନକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଏହି ସୂଚନା ପରେ ଭକ୍ତ ମହଲରେ ବହୁ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଆଫଗାନିସ୍ତାନରେ ପୁଣି ଭୂମିକମ୍ପର ଝଟକା, ଏହାର ତୀବ୍ରତା 6.3 ରହିଛି। ଆଜି ଉତ୍ତର ପଶ୍ଚିମ ଆଫଗାନିସ୍ତାନରେ ପୁଣି ଭୂମିକମ୍ପ ଝଟକା ଲାଗିଛି। ଏହାର ତୀବ୍ରତା 6.3 ରହିଥିଲା। ଏହି ଭୂମିକମ୍ପ 10 କିଲୋମିଟର ଗଭୀରତାରେ ରହିଥିଲା। ତେବେ ଏହା ପୂର୍ବରୁ 7 ଅକ୍ଟୋବରରେ ଏଠାରେ ଭୂମିକମ୍ପ ହୋଇଥିଲା। ଏଥିରେ 2000ରୁ ଅଧିକ ଲୋକଙ୍କର ମୃତ୍ୟୁମରଣ ହୋଇଥିଲା। ତେବେ 20ଟି ଗାଁର 1983 ଘର ନଷ୍ଟ ହୋଇଛି। ତେବେ କେତେ ଲୋକଙ୍କର ମୃତ୍ୟୁ ହୋଇଛି, ତାହାର ସଠିକ୍ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ରିସର୍ଚ୍ଚ ଦଳ ଭୂକମ୍ପ ସ୍ଥଳ ପରିଦର୍ଶନ କରିଥିଲେ। ୟୁରୋପୀୟ ୟୁନିୟନ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେରାଟ ଭୂମିକମ୍ପରେ ପୀଡ଼ିତମାନଙ୍କୁ ନଗଦ ଖାଦ୍ୟ ଏବଂ ଚିକିତ୍ସା ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, 81 ବର୍ଷରେ ପାଦ ଥାପିଲେ ବଲିଉଡ ମହାନାୟକ ଅମିତାଭ ବଚ୍ଚନ। ଆଜି 81 ବର୍ଷରେ ପାଦ ଥାପିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। 1969ରେ ନିଜର ଫିଲ୍ମ ଆରମ୍ଭ କରିଥିବା ଅମିତାଭ ନିଜର ଫିଲ୍ମର ସଫଳତାର ଶୀର୍ଷ ଛୁଇଁଛନ୍ତି। ସାତ ହିନ୍ଦୁସ୍ତାନୀରୁ ନିଜର ଫିଲ୍ମ ଡେବ୍ୟୁ କରିଥିଲେ ବିଗ୍ ବି। ଏହାପରେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ସେ ଦର୍ଶକମାନଙ୍କୁ ଭେଟି ଦେଇଥିଲେ। ସୋଲେ, ଡନ୍, ସୂର୍ଯ୍ୟବଂଶମ, ଦିୱାର, ମର୍ଦ, ସିଲସିଲା ଭଳି ଅନେକ ସୁପରହିଟ୍ ମୁଭିରେ ସେ ନିଜର ଦମଦାର ଅଭିନୟ ପ୍ରଦର୍ଶନ କରି ଦର୍ଶକମାନଙ୍କର ମନ କିଣିଥିଲେ। ଜଣେ ସୁପରଷ୍ଟାର ସହିତ ସେ ଜଣେ ଭଲ ଫ୍ୟାମିଲି ମ୍ୟାନ୍ ମଧ୍ୟ ହୋଇପାରିଛନ୍ତି।
ପରବର୍ତ୍ତୀ ଖବରଟି ହେଉଛି, ବାଇକ୍ ରୋମାନ୍ସ, କୋଳାଗ୍ରତ ଅବସ୍ଥାରେ ବାଇକ୍ ଚଳାଉଥିବା ଦମ୍ପତିଙ୍କ ଉପରେ 8000 ଟଙ୍କାର ଜୋରିମାନା। ଉତ୍ତରପ୍ରଦେଶର ହାପୁଡ଼ି ଜିଲ୍ଲାରେ ନିବିଡ଼ କୋଳାଗ୍ରତ ଅବସ୍ଥାରେ ବାଇକ୍ ଚଳାଉଥିବା ଏକ ଦମ୍ପତିଙ୍କୁ 8000 ଟଙ୍କା ଜରିମାନା ଦେବାକୁ ପଡ଼ିଥିବା କଥା ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏହି ଦୃଶ୍ୟ ସମ୍ବଳିତ ଭିଡ଼ିଓ ମଧ୍ୟ ସମ୍ପ୍ରତି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଭିଡ଼ିଓରେ ଦେଖାଯାଉଛି, ବାଇକ୍ ଉପରେ ଜଣେ ତରୁଣୀ ସଙ୍ଗୀଙ୍କର ଆଡ଼କୁ ମୁହଁ କରି ବସିଛନ୍ତି। ଖାଲି ବସି ତ ନାହାନ୍ତି, ବାଇକ୍ ଚଳାଉଥିବା ପୁରୁଷ ସଙ୍ଗୀଙ୍କୁ ନିବିଡ଼ ବାହୁବନ୍ଧନରେ ଆବଦ୍ଧ କରି ରହିଛନ୍ତି। ତାଛଡ଼ା ଦୁହେଁ ହେଲମେଟ୍ ପିନ୍ଧି ନଥିବାରୁ ସଡ଼କ ସୁରକ୍ଷା ନିୟମ ମଧ୍ୟ ଉଲ୍ଲଂଘନ କରିଛନ୍ତି। ଦୁହିଁଙ୍କର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀମାନେ ଟ୍ରାଫିକ୍ ପୋଲିସକୁ କହିଛନ୍ତି। ତେଣୁ ହାପୁଡ଼ ପୋଲିସ ମୋଟରଯାନ ଆଇନ ଅନୁସାରେ ଉକ୍ତ ବାଇକ୍ ଚାଳକଙ୍କ ଉପରେ 8000 ଟଙ୍କା ଜରିମାନା କରିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପରବର୍ତ୍ତୀ ଖବରଟି ହେଉଛି, ଗଣଶିକ୍ଷା ବିଭାଗର ସୂଚନା, ବୃଦ୍ଧି କରାଯିବ ଶିକ୍ଷକମାନଙ୍କର ଦକ୍ଷତା, ତାଲିମ ପାଇଁ କିଣାଯିବ 96,000 ଟାବ୍ଲେଟ୍। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିବା ସହିତ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଶିକ୍ଷକମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ ଲକ୍ଷ୍ୟ ନେଇ ରାଜ୍ୟ ସରକାର 96,000 ଟାବ୍ଲେଟ୍ କିଣିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମୁତାବକ, ସମଗ୍ର ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷକମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ବିଭାଗୀୟ ସଚିବଙ୍କର ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଛି। ଯୋଜନା ଓ ସଂଯୋଜନା ବିଭାଗ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇସାରିଥିବା ବେଳେ ତାହା ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଞ୍ଜୁରୀ ମିଳିବା ପରେ ଟାବ୍ଲେଟ୍ କିଣାଯିବ। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ସିଜିଏଲ୍ ପରୀକ୍ଷା ପାଇଁ ବାହାରିଲା ବିଜ୍ଞପ୍ତି, ଶୀଘ୍ର କରନ୍ତୁ ଆବେଦନ। ଓଏସ୍ଏସ୍ସି ପକ୍ଷରୁ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ବା ସିଜିଏଲ୍ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷା ମାଧ୍ୟମରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ରହିଥିବା 495ଟି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ପୂରଣ ହେବ। ଓଏସ୍ଏସ୍ସି ପକ୍ଷରୁ ଏହି ପରୀକ୍ଷା ପାଇଁ ଅକ୍ଟୋବର 14 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଆବେଦନ ଶେଷ ତାରିଖ ନଭେମ୍ବର 14 ତାରିଖ ରହିଛି। ତେବେ ଏହାର ପରୀକ୍ଷା କେବେ ହେବ, ସେ ନେଇ ଓଏସ୍ଏସ୍ସି ପକ୍ଷରୁ ଆଗକୁ ସୂଚନା ଦିଆଯିବ। ଏହି ପରୀକ୍ଷା ଓ ପଦବୀ ସମ୍ବନ୍ଧୀୟ ଅଧିକ ସୂଚନା ଓଏସ୍ଏସ୍ସି ୱେବସାଇଟ୍ରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଭାରତ ଆଫଗାନିସ୍ତାନ ଟକ୍କର, ସାମ୍ନାସାମ୍ନି ହେବେ କୋହଲି, ନବୀନ ଉଲ୍ ହକ୍। ବିଶ୍ୱକପ୍ରେ ଆଜି ଦିଲ୍ଲୀରେ ଭାରତ ଆଫଗାନିସ୍ତାନ ଟକ୍କର ହେବ। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇବା ପରେ ଖେଳାଳିମାନଙ୍କର ମନୋବଳ ଦୃଢ଼ ରହିଛି। ତେବେ ଆଜିର ମ୍ୟାଚ୍ରେ ବି ଆଫଗାନିସ୍ତାନକୁ ହରାଇବା ସହିତ ପଏଣ୍ଟ ବଢ଼ାଇବାକୁ ଚେଷ୍ଟା କରିବ ରୋହିତ ବାହିନୀ। ତେବେ ଓପନର ଶୁଭମନ ଗିଲ୍ ଏପର୍ଯ୍ୟନ୍ତ ସୁସ୍ଥ ହୋଇନଥିବାରୁ ଚେନ୍ନାଇରେ ଖେଳିଥିବା ଭାରତୀୟ ଏକାଦଶରେ କୌଣସି ପରିବର୍ତ୍ତନ ହେବା ସମ୍ଭାବନା କମ୍ ରହିଛି। ତେଣୁ ଇଶାନ କିଶାନ ଆଜି ମଧ୍ୟ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ଓପନିଂ କରିବାର ଏକ ନିଶ୍ଚିତ ରହିଛି। ଅଷ୍ଟ୍ରେଲିଆ ବିପକ୍ଷରେ ହାଫ୍ ସେଞ୍ଚୁରୀ ଜମାଇ ବିରାଟ କୋହଲି ଓ କେଏଲ୍ ରାହୁଲ ଫର୍ମରେ ରହିଥିବା ଦର୍ଶାଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ବିବାହ ସମ୍ପର୍କିତ କୌଣସି ପ୍ରମାଣପତ୍ର ଦେଇପାରିବେନି ନୋଟାରୀ। ବିବାହ ପ୍ରମାଣପତ୍ର ନୋଟାରୀ ପବ୍ଲିକ ଜାରି କରିବା ପ୍ରସଙ୍ଗକୁ ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିବାହ ସମ୍ପର୍କିତ ପ୍ରମାଣପତ୍ର ଜାରି ନ କରିବାକୁ ଆଇନ ବିଭାଗ ନୋଟାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲା। ଏହା ସହିତ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ, ଓଡ଼ିଶା ହାଇକୋର୍ଟ ଓ ଅନ୍ୟ ହାଇକୋର୍ଟଙ୍କ ରାୟ ରହିଛି। କିନ୍ତୁ ଅଧିକାଂଶ ନୋଟାରୀ ଏନେଇ ଅବଗତ ନାହାନ୍ତି। ଏଭଳି ସ୍ଥିତିରେ ରାଜ୍ୟର ସମସ୍ତ ନୋଟାରୀମାନଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମ ଆୟୋଜନ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନୋଟାରୀମାନଙ୍କର ପାଇଁ ଆଭାସୀ ମାଧ୍ୟମରେ ନିୟମିତ ଭାବରେ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ନୋଟାରୀ ଆଇନର ଧାରା 8 ଅନୁସାରେ ନୋଟାରୀମାନଙ୍କର ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିବେ। ନୋଟାରୀଙ୍କର କାର୍ଯ୍ୟ ଓ କ୍ଷମତା ପରିସର ନେଇ ଗାଇଡଲାଇନରେ ଉଲ୍ଲେଖ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ମନି ଲଣ୍ଡରିଂ ମାମଲାରେ ଚୀନ ମୋବାଇଲ କମ୍ପାନୀ ଭିଭୋ ଇଣ୍ଡିଆ ଉପରେ ଇଡିର କାର୍ଯ୍ୟାନୁଷ୍ଠାନ, ଚାରି ଜଣ ଗିରଫ। ଚୀନ mobile company Vivo India private limited ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି କ୍ରମରେ ଜଣେ ଚୀନ ନାଗରିକଙ୍କ ସହିତ ଇଡି ଚାରି ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଲାଭା ଇଣ୍ଟରନ୍ୟାସନାଲର ଏମ୍ଡି ମଧ୍ୟ ରହିଛନ୍ତି। ଲାଭା ଭାରତୀୟ ମୋବାଇଲ କମ୍ପାନୀ ଅଟେ। ଏହି ସମସ୍ତ ଲୋକଙ୍କୁ ମନି ଲଣ୍ଡରିଂ ମାମଲାରେ ଗିରଫ କରାଯାଇଛି। ତେବେ ଇଡି ସୂତ୍ର ଅନୁସାରେ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କର ମଧ୍ୟରେ ଚୀନର ନାଗରିକ ଆଣ୍ଡ୍ରୁ କୁଆଙ୍ଗ, ଲାଭା ଇଣ୍ଟରନ୍ୟାସନାଲ ଏମ୍ଡି ହରିଓମ ରାୟ ଓ ରଜନ ମଲ୍ଲିକ ଏବଂ ନୀତିନ ଗର୍ଗ ନାମକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାମିଲ ରହିଛନ୍ତି। ଇଡିର ଏହି କାର୍ଯ୍ୟାନୁଷ୍ଠାନ ଭିଭୋ ମୋବାଇଲ୍ସ ଉପରେ ଏକ ବର୍ଷରୁ ଅଧିକ ସମୟ ତଳେ ହୋଇଥିବା ରେଡ୍ ଉପରେ ନିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ରିଜୱାନ ଓ ଅବଦୁଲ୍ଲାଙ୍କ କମାଲ, ବଡ଼ ସ୍କୋର କରି ବି ହାରିଲା ଶ୍ରୀଲଙ୍କା, ପାକିସ୍ତାନ 6 ୱିକେଟରେ ବିଜୟୀ।
ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ମଙ୍ଗଳବାର ଖେଳାଯାଇଥିବା ଆଇସିସି ବିଶ୍ୱକପ୍ର ଏକ ମ୍ୟାଚ୍ରେ ଶ୍ରୀଲଙ୍କାକୁ 6 ୱିକେଟରେ ପରାସ୍ତ କରିଛି ପାକିସ୍ତାନ। ଶ୍ରୀଲଙ୍କା ପକ୍ଷରୁ 345 ରନ୍ର ଏକ ବଡ଼ ଟାର୍ଗେଟ ରଖାଯିବା ସତ୍ତ୍ୱେ ପାକିସ୍ତାନ ତାହାକୁ ହାସଲ କରିନେଇଥିଲା। ଅନ୍ୟପକ୍ଷରେ ଦୁର୍ବଳ ବୋଲିଂ ଓ ଫିଲ୍ଡିଂ ପାଇଁ ଶ୍ରୀଲଙ୍କା ଏହି ଟାର୍ଗେଟକୁ ରକ୍ଷା କରିବାରେ ସକ୍ଷମ ହୋଇପାରିନଥିଲା। ପାକିସ୍ତାନ ପକ୍ଷରୁ ଅବଦୁଲ୍ଲା ଶଫିକ୍ ଓ ମହମ୍ମଦ ରିଜୱାନ ଶତକ ହାସଲ କରି ନିଜର ଦଳ ପାଇଁ ବିଜୟ ଆଣିଦେଇଥିଲେ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।